ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ ମେଳନ ପଡ଼ିଆ, ଯେଉଁଠି ପ୍ରାକ୍ ସ୍ୱାଧୀନତାର ବଳିଦାନର କାହାଣୀ ଲେଖା ହୋଇଥିଲା। ଇତିହାସ ପୃଷ୍ଠାରେ ରକ୍ତତୀର୍ଥ ଇରମର ସ୍ୱତନ୍ତ୍ର କାହାଣୀ ରହିଛି। ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଐତିହାସିକ ପୀଠ ଭାବେ ପରିଚିତ ପାଇଛି, ଯେଉଁଠି ଭାରତ ଛାଡ଼ ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକତ୍ରିତ ହୋଇଥିଲେ ଅନେକ ସଂଗ୍ରାମୀ। 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ ଲକ୍ଷ୍ୟ ଥିଲା ଅହିଂସା ଉପାୟରେ ଫିରିଙ୍ଗିମାନଙ୍କୁ ଏ ଦେଶରୁ ତଡ଼ିବା। ତଡ଼ିବା ଆଗରୁ ଇରମ ମେଳନ ପଡ଼ିଆରେ କରିଥିଲେ ପ୍ରଜାମେଳି। ବ୍ରିଟିଶ ଜାଣିବା ପରେ ଭିଡ଼ ଉପରକୁ ଆଖି ବୁଜା ଗୁଳି ଚାଳନା କରିଥିଲେ। ଏଥିରେ 28 ଜଣ ଶହୀଦ ହୋଇଥିବା ବେଳେ ଜଣେ କୋରାପୁଟ ଜେଲରେ ଆଜୀବନ ରହିଥିଲେ। ସେ ଥିଲେ ଜଣେ ମହିଳା ସଂଗ୍ରାମୀ, ନାଁ ତାଙ୍କର ପରିବେୱା। ସେହି ଶହୀଦମାନଙ୍କ ସ୍ମୃତିପୀଠ ଚିର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯେଉଁ ମାଟି ଆଜି ଆମ୍ଭମାନଙ୍କୁ ନିଜର ରକ୍ତ ଦେଇ ସ୍ୱାଧୀନତା ଦେଇଥିଲା, ସେହି ପୀଠ ଭାଙ୍ଗି ରୁଜିଗଲାଣି। ତଥାପି ପ୍ରଶାସନର ନଜର ଏଥିପ୍ରତି ପଡୁନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅଞ୍ଚଳର ଏକ ସର୍ବଶ୍ରେଷ୍ଠ ଆଲୋକ ଏବଂ ଐତିହାସିକ ପୃଷ୍ଠାକୁ ଉନ୍ମୋଚନ କଲେ ଏହାର ନାମ ସୁଦୂର ପ୍ରସାରୀ ଅଟେ। ତେଣୁ ଏ ଅଞ୍ଚଳର ଯେ ଆମର ସମସ୍ତଙ୍କର ଏହାର ଯେମିତି ଜାଲିଆନାବାଗର ମାନ୍ୟତା ରହିଛି, ଏହାର ଐତିହାସିକ ଦୃଷ୍ଟିରୁ ଏହାର ମାନ୍ୟତା ଏବଂ ବିଶେଷ ଭାବରେ ଏହାର ପାଖ ଅଞ୍ଚଳ ଯେତେକ ବା ତଥା ଆମ ଇରମର ଯେଉଁ ଅବହେଳିତ ଅବସ୍ଥାରେ ଆମେ ପଡ଼ି ରହିଛୁ, ତାର ଯଦି ଉନ୍ନତି କରାଯାଆନ୍ତା ଆମେ ବହୁତ ଉପକୃତ ହୁଅନ୍ତୁ।
ଯେଉଁ ସ୍ଥଳରେ ସଂଗ୍ରାମୀ ନିଜ ରକ୍ତ ବୁହାଇ ସ୍ୱାଧୀନତା ଦିଗରେ ଦେଶକୁ ଆଗେଇ ନେଇଥିଲେ, ସେହି ସଂଗ୍ରାମୀଙ୍କ ପ୍ରତି ପ୍ରକୃତ ସମ୍ମାନାର୍ଥେ ଇରମ ଶହୀଦ ସ୍ମୃତିପୀଠର ବିକାଶ ନିହାତି ଆବଶ୍ୟକ। ତେଣୁ ଇରମ ମାଟିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାକୁ ଲୋକେ ଦାବି କରିଛନ୍ତି। ଏହା ସହିତ ସେଠାରେ ଶହୀଦମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଶହୀଦମାନଙ୍କ ଉଦ୍ଦେଶ୍ୟରେ ଲାଇବ୍ରେରୀ, ସେତେବେଳର ବ୍ୟବହୃତ ହେଉଥିବା ପଦାର୍ଥଗୁଡ଼ିକୁ ଏକ ମ୍ୟୁଜିୟମ କରି ରଖାଗଲେ ପର୍ଯ୍ୟଟକମାନେ ଆକୃଷ୍ଟ ହୁଅନ୍ତେ।
ଏବେ ମଧ୍ୟ ଯେଉଁ ବିଧାୟକ 50 ଲକ୍ଷ ଟଙ୍କା ଦେଇଛନ୍ତି ତାର ଏଇ ଯେଉଁ ନହଣ ପୋଖରୀକୁ ପାର୍କ କରିବା ପାଇଁ। ଆଉ ଏଠି ମୁଖ୍ୟତଃ ଇଏ ଜାଗାଟା ଯେଉଁ ଆଜି ଅବହେଳିତ, ତାର ମୁଖ୍ୟ କାରଣ ହେଉଛି ଏଠି ଗୋଟେ ଜମିର ଡିସ୍ପ୍ୟୁଟ୍ ଥିଲା। ଯେଉଁ ଜମି ଡିସ୍ପ୍ୟୁଟ୍ ଆମର ଏ 4 ବର୍ଷ ତଳେ ଆମେ ତାକୁ ମାନେ ସମାଧାନ କରି ଇଏ ପୀଠକୁ ଉନ୍ନତିକରଣ କରିବା ପାଇଁ ଆମେ ଚେଷ୍ଟା କରୁ।
ବାସୁଦେବପୁରର ଯେଉଁ କୋଷ୍ଟ କେନାଲ ଦେଇ ବ୍ରିଟିଶମାନେ ଯାତାୟାତ କରୁଥିଲେ, ତାର ପୁନରୁଦ୍ଧାର ଓ ଇରମରେ ସେତେବେଳର ଫାଣ୍ଡିର ରକ୍ଷଣାବେକ୍ଷଣ କରିବା ପାଇଁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଭଦ୍ରକରୁ ବୃନ୍ଦାବନ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, MBC news.